କେନ୍ଦୁପାଟି ସରପଞ୍ଚଙ୍କ ସ୍ବାମୀଙ୍କ ମହାନତା। 9 ବର୍ଷର ନିଖୋଜ ଯୁବକକୁ ଉଦ୍ଧାର କଲେ, ଗାଁରେ ଖୁସିର ବାତାବରଣ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ କେନ୍ଦୁପାଟଣା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଶ୍ରୀଯୁକ୍ତ ସୁଧୀର ଗହିର ନିଜର ଗ୍ରାମ ଚପଟଖଣ୍ଡାର ଏକ ଯୁବକ ଧବଳ ଗହିର, ପିତା ଚନ୍ଦ୍ରଶେଖର ଗହିର ପ୍ରାୟ 2017 ମସିହାରେ ମାନସିକ ଭାବରେ କେଉଁଆଡ଼େ ଚାଲିଯାଇଥିଲେ। ଘର ଲୋକ ବିଭିନ୍ନ ପ୍ରକାର ଖୋଜାଖୋଜିରେ ନିରାଶ ହୋଇଥିଲେ। ଏହି ପରିସ୍ଥିତିରେ କରୋନା ରୋଗର କରାଳ ଦୃଶ୍ୟରେ ପରିବାର ଓ ବୃଦ୍ଧ ବାପା, ଶିଶୁପୁତ୍ର, ନିରୀହ ସ୍ତ୍ରୀ ଅଥୟ ହୋଇ ନୀରବ ହୋଇଥିଲେ। ଗରିବ ପରିବାର ମଧ୍ୟରେ ଖାଦ୍ୟ ସମସ୍ୟା, ମାଟି ଘରରେ ଦୀର୍ଘ 9 ବର୍ଷ କେତେ ଯନ୍ତ୍ରଣାଦାୟକ ଥିଲା ପରିବାରକୁ ଦେଖିଲେ ଜଣାପଡ଼ୁଛି। ନିରୀହ ସ୍ତ୍ରୀ ନିଜ ଛୁଆ ପିଲାଙ୍କୁ ଦୁଃଖେ ସୁଖେ ଛୋଟ କୁଡ଼ିଆ ଘରେ ସବୁବେଳେ ଚିନ୍ତାରେ ଜୀବନ ବିତାଉଥିଲେ। ଇତିମଧ୍ୟରେ ନିଖୋଜ ଯୁବକ ଧବଳ ଗହିରଙ୍କୁ ଝାରସୁଗୁଡ଼ାର ଏକ ସରକାରୀ ଅନୁଷ୍ଠାନ ଆଶା ଆଲୋକ ସାମାଜିକ ଅନୁଷ୍ଠାନ ଏହି ଯୁବକଙ୍କୁ ଉଦ୍ଧାର କରି ଆଶ୍ରମରେ ରଖିଥିଲେ। କିଛି ଦିନ ମଧ୍ୟରେ ଧୀରେ ଧୀରେ ଯୁବକର ମାନସିକରେ ପରିବର୍ତ୍ତନ ହୋଇ ଗ୍ରାମର ନାମ ଠିକଣା କିଛି କହିବାରୁ ଝାରସୁଗୁଡ଼ାର ଜିଲ୍ଲାପାଳ, ବିଧାୟକ, ପୋଲିସ ଅଧ୍ୟକ୍ଷ ତଥା ଅନୁଷ୍ଠାନର ଲୋକ କେନ୍ଦୁପାଟି ସରପଞ୍ଚକୁ ଯୋଗାଯୋଗ କରିଥିଲେ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆଦାନ ପ୍ରଦାନରେ ସରପଞ୍ଚଙ୍କ ସ୍ୱାମୀ ଶ୍ରୀଯୁକ୍ତ ସୁଧୀର ଗହିର ଯୁବକର ପୁଅଙ୍କ ସହ ସୁଦୂର ଝାରସୁଗୁଡ଼ା ଆସି ଆଲୋକ ଅନୁଷ୍ଠାନ ଆଶ୍ରମକୁ ପହଞ୍ଚିଥିଲେ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳ ଓ ବିଧାୟକ, ପୋଲିସ ଆରକ୍ଷୀ ଅଧିକାରୀଙ୍କ ଉପସ୍ଥିତିରେ ଧବଳ ଗହିରଙ୍କୁ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ହସ୍ତାନ୍ତର କରିଥିଲେ। ସସମ୍ମାନ ସହ ଯୁବକଙ୍କୁ ତାଙ୍କ ପରିବାର ବର୍ଗଙ୍କୁ ଦେଇଥିଲେ ସରପଞ୍ଚ ପ୍ରତିନିଧି। ନିଜ ପୁଅ ଖୁସିରେ ଗଦଗଦ ହୋଇପଡ଼ିଥିଲେ। ଗତକାଲି 18/2026 ସକାଳେ ନିଖୋଜ ଯୁବକଙ୍କୁ ନିଜ ଗ୍ରାମକୁ ସକାଳେ ପହଞ୍ଚିବା ସମୟରେ ଗ୍ରାମରେ ସମସ୍ତେ ଖୁସିରେ ଗ୍ରାମଦାଣ୍ଡ ଫାଟି ପଡୁଥିଲା। ସରପଞ୍ଚ ପ୍ରତିନିଧିଙ୍କୁ ଗ୍ରାମ ତଥା ଅଞ୍ଚଳର ସମସ୍ତେ ପ୍ରଶଂସା ଏବଂ କୃତଜ୍ଞତା ଜଣାଇଛନ୍ତି। ନଗର କୀର୍ତ୍ତନ ବାଜା ବଜାଇ ଯୁବକ ଓ ସରପଞ୍ଚ ପ୍ରତିନିଧିଙ୍କୁ ପାଛୋଟି ନେଇଥିଲେ। ଏହି ନିଖୋଜ ଯୁବକଙ୍କୁ ଉଦ୍ଧାର କରିବାରେ ସରପଞ୍ଚ ପ୍ରତିନିଧି ଭୂମିକା ଅଞ୍ଚଳରେ ଉଦ୍ଧାର ସୃଷ୍ଟି କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ରୋହିତ କୁମାର ନାୟକ, ପ୍ରତିବାଦ ନ୍ୟୁଜ୍।
ଚନ୍ଦ୍ରଶେଖର ଗହିର।
ଆଜି ବହୁତ ଖୁସି ଜଣା ପଡୁଛ, କାଇଁଥିର୍ ଲାଗି?
ଏ ବୁଆ, ଏନେ ତେନେ ବୋଲବାତି ତ ଏନ୍ତା ହଉଛି ବାପା।
ହଁ।
ଧୁଲେ କହି।
ଆପଣ କେନେ ଯାଇଥିଲେ?
ଝାରସୁଗୁଡ଼ା।
କେନ୍ତା କରି ଯାଇଥିଲେ?
ଟ୍ରେନ୍ ଯାଇଥିଲି।
କେତେ ବର୍ଷ ପରେ ହେନେ ଜାଣିକରି ଯାଇଥିଲେ କି ଅଚାନକ ପଲେଇଥିଲେ?
ନାଇଁ ଜାନିକରି।
ସେନେ କେନ୍ତା ବ୍ୟବସ୍ଥା ନେ ରଖିଥିଲେ?
ଭଲ୍ କରି ସଙ୍ଗେ ଥିଲେ।
ସେନର୍ ଯେନ୍ ଅନୁଷ୍ଠାନ ତମକୁ ରଖିଥିଲେ ଯେ ତାଙ୍କେ କାଁ ବୋଲବେ, ତମେ ଧନ୍ୟବାଦ ଦେବେ?
ବହୁତ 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 ଧନ୍ୟବାଦ।
ଧନ୍ୟବାଦ ଦେବି।
ଆଚ୍ଛା, ତମେ 2017ରୁ ଯାଇଥିଲ କି କେନୁ ଯାଇଥିଲ? ଘରୁ କେନ୍ତାର ପଲାଲ? ନା ଆଜ୍ଞା?
ମୋ ନାଁ ସୁଧୀର ଭୋଇ ସାର୍।
ଆପଣ କାଣା ଅଛନ୍?
ମୁଇଁ ସମାଜସେବୀ ସାର୍, ମୋର ମିସେସ୍ ସରପଞ୍ଚ ଅଛନ୍।
ଆଜ୍ଞା, କେନ୍ ପଞ୍ଚାୟତ?
କେନ୍ଦୁପାଟି ସାର୍।
ସାର୍, ତ ଆପଣଙ୍କର ଗାଁର ଜଣେ କାଇଁ ନା ତାଙ୍କର ନାଁ ସେ ଧବଲେ, ସେ ନିଖୋଜ ଥିଲେ ପ୍ରାୟ 2017ରୁ।
ଧବଲେ ଭୋଇ ସାର୍। ଆଜ୍ଞା।
ଆପଣ ତାକୁ ସୁଦୂର ଝାରସୁଗୁଡ଼ାରୁ ଉଦ୍ଧାର କରିଛନ୍। ଏ ଉପରେ ଆପଣଙ୍କର ମତାମତ, ସଜେସନ୍ ଟିକେ କରନ୍ତୁ।
ସାର୍, ଇ ଉପରେ ମୋର କହିବା ପାଇଁ ଭାଷା ନେଇ ବାରିବାରେ। ଏନ୍ତା ଗୋଟେ ଖୁସିର ମାହୋଲଟେ ହେଲା, ଆମ ଗାଁ ପାଇଁ ଖୁସି ଲହରୀ ହେଲା। ଗୋଟେ ପୁଅ ତାର ବାପା ଫେରି ପାଇଛେ, ଗୋଟେ ବୃଦ୍ଧ ବୁଢ଼ାଟେ ତାର ପୁଅକୁ ପାଇଛେ, ଆଉ ଗୋଟେ ସ୍ତ୍ରୀଟେ ତାର ସ୍ୱାମୀକୁ ପାଇଛେ। ହେଲେ ବହୁତ ଖୁସି ସାର୍। ମୋର ଗାଁ ଲୋକ ବି ସମସ୍ତେ ଖୁସି ଅଛନ୍। ମୁଇଁ ଭାବ ବି ଯେ ଯେତେବେଳେ ମୋତେ ନ୍ୟୁଜ୍ ଫୋନ୍ ଆସିଲା ସାର୍ ଝାରସୁଗୁଡ଼ାରୁ, ମୁଁ ଭାବିଲି ଯେ ଆଉ ଗୋଟେ ନୂଆ ଜିନିଷଟା ପାଇଲୁ, ଆମ ଗାଁ ଲାଗି ଫେରିଗଲା ଯେ ଗୋଟେ ଫେର ଆଣିପାରିଲୁ। ଆଉ ବହୁତ ବହୁତ ଧନ୍ୟବାଦ ସେ ଅନୁଷ୍ଠାନକୁ, ଝାରସୁଗୁଡ଼ାର ଆମର ଆଶାଲୋକ ଟୁ ର ସମସ୍ତ କର୍ମକର୍ତ୍ତାକୁ ମୁଁ ବହୁତ ଧନ୍ୟବାଦ ଦେଉଛେ। ଆଉ ଜିଲ୍ଲାସ୍ତରୀୟ ତାଙ୍କର ସବ୍ କଲେକ୍ଟର, ଆମର MLA ବହୁତ ବହୁତ ଧନ୍ୟବାଦ। ତାଙ୍କର ଲାଗି ଆମେ ଆଜି ଗୋଟେ ଭାଇକୁ ଆମେ ପାଇପାରିଛୁ।